ଇଚ୍ଛାପୁର ଗ୍ରାମରେ ହନୁମାନ ଜୟନ୍ତୀ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆସନ୍ତା ହନୁମାନ ଜୟନ୍ତୀ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ହନୁମାନ ମନ୍ଦିରଠାରେ ଆଜି ଦିନ 10ଟା ସମୟରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ପୂଜାର୍ଚ୍ଚନା, କୀର୍ତ୍ତନ ବାଦ୍ୟ ସହିତ ସ୍ତମ୍ଭ ସ୍ଥାପନ କରିଥିଲେ। ଆସନ୍ତା 12 ତାରିଖ ଦିନ କଳସ ଶୋଭାଯାତ୍ରା ହୋଇ ତା ପରଦିନ 10ଟା 30 ମିନିଟରୁ ନାମଯଜ୍ଞ ପୂଜା ଆରମ୍ଭ ହେବ। 14 ତାରିଖରେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀଙ୍କ ପୂଜା ଏବଂ ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କର୍ତ୍ତା ଭାବେ ଅଭିମନ୍ୟୁ ବରିହା, ଧର୍ମପତ୍ନୀ ମାନିନୀ ବରିହା କାର୍ଯ୍ୟ ତୁଲାଇବେ। ସ୍ତମ୍ଭ ସ୍ଥାପନ ସମୟରେ ପଣ୍ଡିତ ହାରାଧନ ତ୍ରିପାଠୀ ଓ ନରେଶ ତ୍ରିପାଠୀ ପୂଜା ଅର୍ଚ୍ଚନା କରିବେ। ଗ୍ରାମର ଦାମୋଦର ମଟାରୀ, ସୁରେଶ କୁଦାଇ, ସୁଜିତ ବେହେରା, ଟଙ୍କଧର କୁଦାଇ, ବିଘ୍ନରାଜ ମନିହରା, ଚନ୍ଦନ ସିଂ ବରିହା, ପ୍ରଦୀପ କୁଦାଇ, ବାସୁଦେବ ବାଗ ପ୍ରମୁଖ ଉପସ୍ଥିତ ଥିଲେ।